ଓଡ଼ିଶାରେ ଏମିତି ଏକ ଗାଁ ଅଛି ଯାହାର ମାଟି ଓ ପାଣିରୁ ବାହାରୁଛି ସୁନା। ବର୍ଷ ବର୍ଷ ଧରି ନାଳ ପାଣିରୁ ସୁନା ବାହାର କରୁଛନ୍ତି ନଦୀ କୂଳିଆ ଲୋକେ। ସୁନା ସଂଗ୍ରହ ଏଠାକାର ଲୋକଙ୍କ ମୁଖ୍ୟ ବେଉସା। ସେଥିରୁ ଯେଉଁ ଅର୍ଥ ମିଳେ ତହିଁରେ ସେମାନଙ୍କ ପରିବାର ଚଳେ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇ ପାରେ, କିନ୍ତୁ ଏହା ପୁରା ସତ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ନାଳ ପାଣିରୁ ସୁନା ସଂଗ୍ରହ କରୁଛନ୍ତି ଗାଁ ଲୋକେ।
ଏଇ ନାଳରୁ ଆଜ୍ଞା ବାଲିରୁ ସୁନା ବାହାରେ। ବର୍ତ୍ତମାନ ଏଇ ନଦୀ ଆଗରୁ ବାହାରୁଥିଲା, ବର୍ତ୍ତମାନ ବି ଆଉ ନଦୀରୁ ସୁନା ବାହାରୁଛି। ସେଗୁଡ଼ା ବର୍ଷା ଝଡ଼ି ପବନ ହେଲେ, ତୁଫାନ ହେଲେ ଆଉ ନଦୀରୁ ସବୁ ବାଲିରେ ଭସାଇ ଆଣେ ପାହାଡ଼ରୁ। ପାହାଡ଼ରେ ବି ପ୍ରଚୁର ସୁନା ଅଛି। ଆଉ ସେଗୁଡ଼ା ନଦୀରୁ ଆଉ ଆମେ ବି ପିଲା ଥିଲୁ ଧୋଉଥିଲୁ, ଏବେ ବି ଲୋକମାନେ ଧୋଉଛନ୍ତି।
16 ବର୍ଷ ହେଇଗଲାଣି ମୋର ବାହାଘର। ମୁଁ 16 ବର୍ଷ କାଳରୁ ଏଇ ଯେଉଁ ନଈ ନାଳ, ଯେଉଁ ପାହାଡ଼, ଯେଉଁ ସବୁ ମୁଁ ଦେଖି ଆସୁଛି। ଆଜି 16 ବର୍ଷ ହେଲାଣି। ସେ ମା' ମାନେ ବି ସମସ୍ତେ ଏଇଠି ସୁନା ଦୁହନ୍ତି। ମାଟି ଖୋଳିକିରି ଡଙ୍ଗାକୁ ନିଅନ୍ତି, ଡଙ୍ଗାରୁ ହେଉଛି ପାଣିକି ନିଅନ୍ତି, ପାଣିରୁ ଚକୁଟିକିରି ମାଟି ଅଲଗା, ବାଲି ଅଲଗା, ସୁନା ବି ଅଲଗା ଆଣିକି ନିଝାରେ ଢାଳିକିରି ନେଇକି ଘରକୁ ଯାଆନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ 10 କିଲୋମିଟର ଦୂରରେ ରହିଛି ସୁନାପେଣ୍ଠ ଗାଁ। ସୁନାପେଣ୍ଠ ଗାଁରୁ କିଛି ଦୂରରେ ରହିଛି କଣ୍ଟଳା ଗାଁ। ଏହି ଗାଁ ନିକଟରେ ବହିଯାଇଛି ବଘିରା ନାଳ, ଯାହାକି ସୁନେଇ ନୋଳି ପାହାଡ଼ରୁ ବାହାରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପାହାଡ଼ରେ ରହିଛି ସୁନାର ଭଣ୍ଡାର। ସେହି ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର। ଦେଖିଥିଲେ କେମିତି ନାଳ ପାଣିରେ କାଦୁଅ ବାଲିକୁ ଛାଣି ସୁନା ବାହାର କରୁଛନ୍ତି ଲୋକେ। ସକାଳ ହେବା ମାତ୍ରେ ମହିଳାମାନେ ବାହାରି ଯାଆନ୍ତି ବଘିରା ନାଳକୁ। କାଠରେ ତିଆରି ସ୍ୱତନ୍ତ୍ର ଧରଣର ଏକ ପାତ୍ର ବ୍ୟବହାର କରନ୍ତି, ଯାହାକୁ ସ୍ଥାନୀୟ ଲୋକେ କାଠ ଡଙ୍ଗା ବୋଲି କହିଥାନ୍ତି। ଏଥିରେ ବାଲି ମାଟିକୁ ଭଲ ଭାବରେ ଧୋଇ ପରିଷ୍କାର କରିବା ପରେ ସେଥିରୁ ସୂକ୍ଷ୍ମ ସୁନା କଣିକା ସଂଗ୍ରହ କରିଥାନ୍ତି। ଆସନ୍ତୁ ଦେଖିବା କେମିତି ଥାଏ ପୁରା ପ୍ରୋସେସ୍।
ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗାଁର ବଘିରା ନାଳ ନିକଟରେ। ଏହି ନାଳ ପାଣିରୁ ଲୋକମାନେ ଦୀର୍ଘ ଦିନ ଧରି ସୁନା ବାହାର କରୁଛନ୍ତି। ଦର୍ଶକମାନେ ଦେଖେଇବା କିଭଳି ଭାବରେ ମହିଳାମାନେ ଏଇ ନାଳରେ ଦେଖନ୍ତୁ ବର୍ତ୍ତମାନ ଖୋଳିକିରି ଯେଉଁ ନାଳର ଯେଉଁ ବାଲି ଅଛି, ମାଟି ଅଛି, ତାକୁ ଗୋଟେ ଡଙ୍ଗା ସାହାଯ୍ୟରେ ରଖୁଛନ୍ତି ଏବଂ ସେଠାରୁ ସେମାନେ ପରବର୍ତ୍ତୀ ସମୟରେ ସୁନା ବାହାର କରନ୍ତି। ଦେଖେଇବା ଆମେ ନାଳ ଭିତରକୁ ଯିବା। ନାଳ ଭିତରକୁ ଯିବା, ପାଣି ବୋହିଯାଇଛି, ବଘିରା ନାଳରେ ପାଣି ବୋହିଯାଇଛି। ନାଳ ଭିତରକୁ ଯିବା, ଆମେ ଦର୍ଶକମାନଙ୍କୁ ସିଧାସଳଖ ଦେଖେଇବା କିଭଳି ଭାବରେ ମହିଳାମାନେ ନାଳ ପାଣିରୁ ସୁନା ବାହାର କରୁଛନ୍ତି। ଦେଖେଇବା ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବ ଯିବା। ମା, ଆପଣ କେମିତି ଏଇ ନାଳ ପାଣିରୁ ସୁନା ବାହାର କରୁଛନ୍ତି କହିଲେ ମା?
ଏଇ ପରା ରାମ୍ପିକିରି ବାହାର କରୁଛୁ, ଖୋଳିକିରି।
ଯେ କ'ଣ ଏଇ ମାଟିରୁ କ'ଣ ସୁନା ବାହାରିବ?
ବାହାରିବ।
କେମିତି ବାହାରିବ ମା?
ଆଉ ଧୋଇମୁ।
ଧୋଇବ ମାନେ?
ଏଇ ଯୋଉ ନେଇକିରି ପଳାରେ ଧୋଉଛୁ ଆଉ।
ଏସବୁ ଜିନିଷକୁ କ'ଣ ଆପଣ ଧୋଇବେ ଯୋଉ ନେଉଛନ୍ତି ମାଟି ବାଲି?
ହଁ।
ଆଚ୍ଛା,
ଏଟାକୁ ବାଗେଇକିରି ଫେରେ ଆଉଟିମୁ ଆଉ।
ତାପରେ
ନେଇକିରି ବିକିମୁ।
ମା, କେମିତି ଆପଣ ବାହାର କରୁଛନ୍ତି କହିଲେ ସୁନା?
ଭୁଇଁରୁ ରାମ୍ପିକିରି ବାହାର କରୁଥିଲେ,
ଏଇ ଭୂଇଁରୁ ରାମ୍ପିକିରି ମାଟିରୁ ବାହାରୁଛି ସୁନା। ସେଇଟା ତ 12 ମାସ ଧୋଉଛୁ, ଆଉ ବର୍ଷା ଦିନରେ ବି ଧୋଉଛୁ, ଖରା ଦିନରେ ବି ଧୋଉଛୁ। ଆଉ
କେମିତି ଏଠି ଯୋଉ ବାହାରିଲା ପରେ କେମିତି ସୁନା ତ କରନ୍ତି କହିଲେ
ହଳଦିଆରୁ ଫେଣି ଆଣିବୁ ଯେ ଅଙ୍ଗାରରେ ମାନେ ନିଝାରି ଏଇ ପାରା ଟାଙ୍ଗଣା ଦେଇକି ତାକୁ ଆଉଟିକି ନେଇକି ବିକଉ ଗୁଟଳା କରିକି।
ଗୁଟୁଳା କରିଦିଅ,
କେତେ ସୁନା କ'ଣ ବାହାରେ କେତେବେଳେ ବାହାରେ,
ସେଇ ଖୁଦେ ଧାନ ଦି ଧାନ, କୋଉଦିନ ରତିଆ ଦି ରତି ଏମିତି। ଆଉ ଏଇ ଛକରେ ରତିଟା ହେଉଛି 500, 500 ଟଙ୍କା।
କେତେ ଟଙ୍କା ହୁଏ, କୋଉଠି ବିକନ୍ତି ଆପଣ? ଆଚ୍ଛା,
ଆଉ ଯଦି ଦି ରତି ହେଲା 1000 ଟଙ୍କା। ଆଉ ସେମିତି କିଛି ନାହିଁ, ସେଇ ଦୁଇନା
ଦିନକୁ କେତେ ଏମିତି ହୁଏ?
କହିହେବ ନାହିଁ।
ଖୁଦେ ଧାନ ଏମିତି ଠୁଳେଇନା 8 ଦିନରେ 15 ଦିନରେ ଏମିତି ବିକଉ, ଆଉ ଯାହା ହବ। ଆଉ
ମାସକୁ କେତେ ତଥାପି ଆୟ ହୁଏ ଏଥିରୁ?
ହୁଏ ଏତେ ନାଇଁ ବ, ସେଇ 3000 କି 4000 ହୁଏ, ଆଉ କେତେ ହବ ଆଉ ଆଜ୍ଞା।
ପରିବାର ଚଳୁଛି? ପରିବାର ଚଳୁଛି।
ହଁ, ଚଢ଼େ।
ହଁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଏଠି ଆପଣ ଖୋଳିକିରି ବାହାର କରୁଛନ୍ତି ସୁନା ପାଣିରୁ, ପାଣି ମାଟିରୁ? ମା, ଏଠି ଟିକେ ଚାହାନ୍ତୁ,
ଆମେ ରାମ୍ପିକିରି ମାଟିରୁ ବହରଉଛୁ, ତାକୁ ଆଣିକିରି ଚକୁଟିକିରି ଧୋଇକିରି ତାକୁ ସୁନା ବହରା ହେଉଛି।
କେତେ କଷ୍ଟ ଲାଗୁଛି, କେମିତି କ'ଣ,
ହଁ, ଖାଲି ଅଣ୍ଟା ମୁଣ୍ଡ ନାଗି ଯାଉଛି, ଆଉ ନ ଆଣିଲେ ଚଳିମୁ କେମିତି?
କେତେ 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 ଟଙ୍କା ପାଉଛ ଏଠି ସୁନାରୁ?
ଏଠି ସେଇ କୋଉ ଦିନ ମିଳୁଛି ଧାନ, କୋଉ ଦିନ ମିଳୁଛି ରତିଆ, ଏମିତି ହେଉଛି। ଆଉ ମାସକୁ ସେମିତି ସେ 500 ହିସାବରେ 4000, 5000 ହେଉଛି ବର୍ଷକୁ, ଆଉ କେତେ ହେଉଛି?
ମାସକୁ କେତେ ଟଙ୍କା ପାଉଛନ୍ତି? ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବି। ମା, କେମିତି କ'ଣ ଏଇଠି ଆପଣ ପାଣିରୁ ସୁନା ବାହାର କରୁଛନ୍ତି କହିଲେ ନାଳରୁ?
ଏଇଠି ଫଳା ଏମିତି ଏଇ କାଠରେ କାଠ ଫଳା ଉଡ଼ି ଦେଇକିରି ଧୋଉଛୁ ମାଟି ଆଣିକିରି।
ହଁ,
ଆଉ କେଉଁଦିନ ନେଉଛୁ ଧାନ, କେଉଁଦିନ ଖାଲିଟା ସେମିତି ପଳଉଛୁ। ହଁ, ଖାଲିଟା ସେମିତି ଯାଉ, ସୁନା ନାହିଁ। ଆଉ ଏମିତି ଠୁଳେଇ ଠୁଳେଇ ସପ୍ତାହରେ ବିକଉ ବିକଉ ଯେ 2 ରତି ଆଉ 3 ରତି ଏମିତି ହୁଏ। ଆଉ ସେରା ଚାଉଳ ପତ୍ର କିଣିକି ଆଣିକି ଖାଉଛୁ ଆଉ।
ଆଉ ଜଣେ ମା ଅଛନ୍ତି ଯିଏକି ଟିକେ ସୁନା ବାହାର କରିଛନ୍ତି ପାଣିରୁ, ବାଲିରୁ, ତାଙ୍କୁ ଦେଖେଇବା ଟିକେ। ଦେଖେଇ ମା, କେମିତି କ'ଣ ସୁନା ବାହାର କରିଛନ୍ତି ଟିକେ ଦେଖେଇବା। ଟିକେ ଆଣନ୍ତୁ ଦେଖିବା, ପାଖରେ ପାଖରେ ଟିକେ ଦେଖେଇବା ମା। ହଁ, ଟିକେ ଦେଖନ୍ତୁ, ସେ ହଁ ବାଲିର ଯେଉଁ ସୁନା ସିଏ ବାହାର କରିଛନ୍ତି, ଦେଖନ୍ତୁ ଏଭଳି ଭାବରେ ସେ ସୁନା ସେମାନେ ବାହାର କରନ୍ତି। ବହୁତ ଛୋଟ ଛୋଟ ସୁନା, ଯାହାକୁ ଝରା ସୁନା ବୋଲି କୁହାଯାଏ। ଝରା ସୁନା, ବହୁତ ଝରା ସୁନା, ତାକୁ ସେ ତଳେଇକିରି ଏବଂ ଏଥିରୁ
ଏମିତି ବୁଲେଇ ବୁଲେଇ ବର କରନ୍ତି ସୁନା ଆଉ କଳାରେ, ଆଉ ପାରା ଦେଇଦେନେ ମାନେ ସୁନାଟା ଅଲଗା ହେଇଯାଏ, କଳା ବାଲିଟା ଅଲଗା ହେଇଯାଏ।
ସୁନା, ହଁ, ସୁନା ବାହାର କରନ୍ତି।
କାଇଁ
ଆଉ
କେମିତି କ'ଣ ସୁନା ବାହାର କରନ୍ତି କହିଲେ ମା?
ଏଇ ପାରା ଦେଇକିରି ବରନ୍ତି, ଏମିତି ହଲେଇ ହଲେଇ ପାଣିରେ ଦେଇକିରି ବରେଇ ତାର ସୁନା ଅଲଗା, କଳା ବାଲି ଅଲଗା।
ପାରା ଟାଙ୍ଗଣା
କେତେ କେତେ ସୁନା ବାହାରେ ଏଇଠୁ?
ଏଇଠୁ ସେଇ ଠୁଳେଇଥିମୁ ଯୋଉରା 3 ଦିନ 4 ଦିନ ଆଉଟେ ମୁଁ ସେଇଠି ପାରା ଦେଇକି, ଆଉ ପାରା ଦେଇକି ଆଉଟିକିରି ଦେଇକିରି ଏରା ଗୋଟା ହଁ ଏଇ ଅଙ୍ଗାରରେ ଫୁଡ଼ କରିକି ତାକୁ ନିଆଁରେ ଫୁଙ୍କିକିରି ବିକଉ।
ଗୁଟୁଡ଼ା ହେଇଏନେ ବିକ୍ରି କରାଉ।
ବର୍ତ୍ତମାନ ଆମେ ଦେଖିପାରୁଛେ, ବର୍ତ୍ତମାନ ମାଟିରୁ ବାଲିରୁ ଯେଉଁ ସୁନା ବାହାରିଛି, ଟିକେ ଟିକେ ଝରା ସୁନା ଯାହାକୁ କୁହନ୍ତି, ଝରା ସୁନା, ୟାକୁ ସେମାନେ ତରଳେଇକିରି ଗୋଟେ ମୋଟା ସୁନା କରନ୍ତି ଏବଂ ପାଖ ବଜାରରେ ସେମାନେ ବିକ୍ରି କରନ୍ତି। ମା, କେମିତି କ'ଣ ଏସବୁ କରୁଛନ୍ତି? କାହିଁ ତ ସୁନା ତ କିଛି ଦେଖାଯାଉନି ମା, ଦେଖନ୍ତୁ।
କେତେବେଳେ ଆସୁଛି, କେତେବେଳେ ନାହିଁ।
ଆଚ୍ଛା, କେମିତି କ'ଣ ୟାକୁ କରୁଛନ୍ତି କହିଲେ, ବାହାର କରୁଛନ୍ତି କହିଲେ ମା? ଟିକେ ଟିକେ ଉପରକୁ, ଟିକେ ଉପରକୁ ଅନାନ୍ତୁ, ଟିକେ ଉପରକୁ ଅନାନ୍ତୁ, ଏଇଠି ଅନାନ୍ତୁ, ଏଇଠି ଅନାନ୍ତୁ।
ମାଟି ଚକୁଟୁଛୁ, ମାଟି ଚକୁଟୁଛୁ, ଧୋଉଛୁ,
ହଁ,
ବାହାରୁ ସେଠି ବାହାରୁଛି। ଯେତେବେଳେ ବାହାରୁଛି ତ ବାହାରୁଛି, ଯେତେବେଳେ ନାହିଁ ତ ନାହିଁ। ହଁ, ମାଟିରେ ଜିନିଷ ଆଉ ସଦାବେଳେ କ'ଣ ବାହାରୁଛି କି?
କିନ୍ତୁ ସୁନା ବାହାରୁଛି।
ହଁ, ବାହାରୁଛି
ଏ ସୁନା ପ୍ରକୃତରେ କୋଉଠୁ ଆସୁଛି?
ମାଟିରୁ।
ମାଟି ତଳୁ ସୁନା ବାହାରୁଛି।
ହଁ,
କେବେଠୁ ଏ କାମ କରୁଛନ୍ତି ଆପଣ?
ଆମେ ବହୁତ ଦିନ ହେଲାନି, ବହୁତ ଦିନ ହେଲାନି।
ବହୁତ ଦିନ ହେଲାଣି। ଏଥିରେ ଆପଣ ଚଳୁଛନ୍ତି?
ହଁ।
ଦେଖେଇବା, ଆଉ ଜଣେ ମା ଅଛନ୍ତି, ସେ ପ୍ରକୃତରେ ଏଇଥିରୁ ସୁନା ବାହାର କରୁଛନ୍ତି। ଆମେ ଦର୍ଶକମାନଙ୍କୁ ଦେଖେଇବା କିଭଳି ଭାବରେ ସେ ଏଥିରୁ ସୁନା ବାହାର କରୁଛନ୍ତି। ମା, ଦେଖେଇଲେ ଟିକେ ଦେଖନ୍ତୁ, ଦେଖନ୍ତୁ, ପ୍ରକୃତରେ ଏଇ ମାଟିରୁ ସେ ସୁନା ମଧ୍ୟ ବାହାର କରୁଛନ୍ତି। ଆମେ ଦେଖେଇବା ଦର୍ଶକମାନଙ୍କୁ ସିଧାସଳଖ ଦୃଶ୍ୟ ଯେ ମାଟିରୁ ସୁନା ବାହାରୁଛି, ନାଳ ପାଣିରୁ, ବଘିରା ନାଳ ପାଣିରୁ ସୁନା ବାହାର କରୁଛନ୍ତି ମହିଳାମାନେ। ଏ ଦୀର୍ଘ ଦିନର କାମ ତାଙ୍କର, ଏଥିରୁ ଯେତିକି ମିଳେ ତାଙ୍କର ପରିବାର ଚଳେ। ମାଙ୍କୁ ପଚାରିବା, ମା, ଏଇ କେତେ ସୁନା ବାହାର, କେତେ ଦିନ ଲାଗି ଏତିକି ସୁନା ଆପଣ ବାହାର କରିଛନ୍ତି?
ହଁ, ଧୋଉଛୁ ଆସିକିରି 2 ଦିନଟା 3 ଦିନଟା ବିକି ଦେଉଛୁ। ଆଉ ଖର୍ଚ୍ଚଟା ହେଉଛି ତେଲ, ଲୁଣ, ଚାଉଳ ସବୁ ହେଉଛି। ଆଉ ଚାଉଳ ସେମିତି ହପ୍ତାଟା ଧରିଲା ବେଳକୁ 4000, 5000 ଏମିତି ହେଉଛି ଆଉ।
କେତେ ଟଙ୍କା ବାହାରୁଛି ଏଇ ସୁନାରେ? ଆଚ୍ଛା, ଘର ଚଳୁଛି?
ହଁ, ଲୁଗା ପଟା ଖାଇବା ପିଇବା ସବୁ ଚଳୁଛି ଆଉ ଛୁଆ ପିଲା ପାଇଁ।
କାହାକୁ ବିକୁଛନ୍ତି ଏସବୁ ସୁନା?
ଏଇ ଆସୁଛନ୍ତି, ନେଇଯାଉଛନ୍ତି ବେପାରୀମାନେ।
ବେପାରୀମାନେ ଘରକୁ ଆସି ନେଉଛନ୍ତି।
ହୁଁ, ହଁ, ଭଲ ସୁନା ହେଇଛି ପରା, ପିନ୍ଧୁଛୁ।
ତ ଇଏ ଭଲ ସୁନା ଆପଣଙ୍କ ଏଇ ସୁନା? ଏଇ ସୁନା ଆମ ଟିକେ ଆମେ ଦର୍ଶକମାନଙ୍କୁ ଦେଖେଇବା, ସେ ଯେଉଁ ନାକରେ ପିନ୍ଧିଛନ୍ତି ନାକ ଫୁଲି ଯେଉଁ, ସେ ଏଇଠୁ ଯେଉଁ ସୁନା ବାହାରିଛି ସେଇଠୁ ସେ ସୁନା କରିଛନ୍ତି।
ହଁ।
ସୁନା ଯେଉଁ ବାହାର କରିଛନ୍ତି ସେଇ ସୁନାରେ ତାଙ୍କ ନାକଫୁଲି ଏ ଯେଉଁ ସୁନାର ତିଆରି ହେଇଛି, ଅତି ସୁନ୍ଦର ମଧ୍ୟ ଦେଖାଯାଉଛି। ଆମେ ଦେଖେଇବା। ଇଏ ହେଉଛି ସମ୍ପୂର୍ଣ୍ଣ ଏଇ ଯେଉଁ ବଘିରା ନାଳ, ଦେଖନ୍ତୁ, ଇଏ ବହିଯାଇଛି, ଇଏ ଯେଉଁ ବହିଯାଇଛି ବଘିରା ନାଳରେ ଯେଉଁ ନାଳର ପାଣି ଯେଉଁ ରହିଛି, ସେ ଯେଉଁ ତାର ସେଇ ନାଳର ପାଣି ଯେଉଁ ମାଟି ବାହାର କରୁଛନ୍ତି ମହିଳାମାନେ, ପାଣି ବାହାର କରୁଛନ୍ତି, ତାକୁ ଛାଣିକିରି ସେମାନେ ସୁନା ବାହାର କରୁଛନ୍ତି, ତାକୁ ତରଳାନ୍ତି ଏହାପରେ ଏବଂ ସେଇଠୁ ସୁନା ମଧ୍ୟ ବାହାରେ। ଇଏ ଦୀର୍ଘଦିନର ପ୍ରୋସେସ୍, ୟାକୁ ମହିଳାମାନେ କରି ଆସୁଛନ୍ତି। ତ ଏଇଠୁ ଯେଉଁ ବଘିରା ନାଳ ରହିଛି, ଏଠାକାର ମହିଳାମାନେ, ଲୋକମାନଙ୍କର କହିବା କଥା ଯେ 300 ପରିବାର ଅଛନ୍ତି, ଅତି କମରେ 300ରୁ 400 ମହିଳା ଏଠାରେ ପ୍ରତିଦିନ ଏହି ପାଣିରୁ ମାଟି ସଂଗ୍ରହ କରନ୍ତି, ବାଲି ସଂଗ୍ରହ କରନ୍ତି ଏବଂ ଏଠାରୁ ସେମାନେ ସୁନା ମଧ୍ୟ ପାଇଥାନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁନା ଅତ୍ୟନ୍ତ ମୂଲ୍ୟବାନ, ଏକଥା ଆମେ ସମସ୍ତେ ଜାଣିଛେ।
ଏବଂ ଭାରତୀୟଙ୍କର ମଧ୍ୟ ସୁନା ପ୍ରତି ଅହେତୁକ ଦୁର୍ବଳତା ରହିଛି। ସୁନା କିଣିବା ଏବଂ ସୁନା ରଖିବା ଅନେକ ଭାରତୀୟ ପସନ୍ଦ କରନ୍ତି ଏବଂ ସୁନା ଯେତେବେଳେ ସାଧାରଣ ନଦୀ ନାଳରେ ବାହାରୁଛି, ଏ କଥା ସାମ୍ନାକୁ ଆସେ ବା ଖବର ଆସେ, ଆମେ ସମସ୍ତେ ଏହି ଖବରକୁ ନେଇ ଆଶ୍ଚର୍ଯ୍ୟ ହଉ, ତା ସହିତ ଉତ୍ସୁକତା ମଧ୍ୟ ବଢ଼େ। ବାସ୍ତବରେ କେମିତି ସୁନା ବାହାରେ, ସେ ସୁନା ବାସ୍ତବରେ ସୁନା ନା ଆଉ କ'ଣ, ଏଇ ଚର୍ଚ୍ଚା ମଧ୍ୟ ହୁଏ। এই ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଅଭୟ ମହାପାତ୍ର ପହଞ୍ଚିଥିଲେ ଏବଂ ପୁରା ସ୍ଥିତିକୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ଆଲୋଚନାରେ ସେ ଆମ ସହିତ ରହୁଛନ୍ତି, ଅର୍ଥାତ୍ ଅଭୟ ମହାପାତ୍ର ରହୁଛନ୍ତି। ତା ସହିତ ଆଲୋଚନା ଆମ ସହିତ କରିବା ପାଇଁ ରହିବେ ପ୍ରଫେସର ଗୋପାଳ ପଣ୍ଡା, ଭୂତତ୍ତ୍ୱବିତ୍। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅଭୟ ମହାପାତ୍ର ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଫେସର ପଣ୍ଡା, ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖାଉଥିଲେ, ଚିତ୍ର ଦେଖାଉଥିଲେ। ସୁନା କଥା କହିଲେ ସମସ୍ତଙ୍କର ଉତ୍ସାହ ବଢ଼େ। ଏହା କେମିତି ସମ୍ଭବ ହୁଏ ଏବଂ ବାସ୍ତବରେ ଏହା ସୁନା କି ଏବଂ ଲୋକେ ବା ଯେତେ ପରିଶ୍ରମ କରୁଛନ୍ତି ବା ସେ ଅନୁସାରେ ତାର ମୂଲ୍ୟ ପାଉଛନ୍ତି କି?
ସେ କଥା ହେଲା କ'ଣ କି ଆମର ଜାଣିବା ଦରକାର ଗ୍ରାଉଣ୍ଡ ଜିରୋରେ ଆପଣ ତ ଦେଖିଛନ୍ତି, ଏଇ ଜିନିଷଟା କିଛି ଇମ୍ପସିବଲ୍ ଜିନିଷ ନୁହଁ।
ଆଜ୍ଞା।
କାହିଁକି ନା କେଉଁଝର ବେଲ୍ଟଟା ଆଉ ଆମର ତାପରେ ମୟୂରଭଞ୍ଜ ବେଲ୍ଟ ଆଉ ସୁନ୍ଦରଗଡ଼ ବେଲ୍ଟ, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମର ମେଟାମର୍ଫିକ୍ ରକ୍ ବହୁତ ଅଛି ବା ହାଇଗ୍ରେଡ୍ ମେଟାମର୍ଫିଜିମ୍ ରହିଛି, ଯେଉଁଟାକି ମାନେ ସିଂଭୂମ ଡିଷ୍ଟ୍ରିକ୍ଟର ଏକ୍ସଟେନସନ୍ ବୋଲି ତାକୁ କୁହାଯାଏ।
ହୁଁ
ତେଣୁ ୟାର ଯେଉଁ ମାନେ ଫର୍ମେସନ୍ ବେଳେ, ଏଇ ରକ୍ର ଫର୍ମେସନ୍, ମେଟାମର୍ଫିକ୍ ରକ୍ର ଫର୍ମେସନ୍ ବେଳେ ବହୁତ ସମୟରେ ହାଇ ଟେମ୍ପରେଚରରେ 250ରୁ 400 ଡିଗ୍ରୀ ଟେମ୍ପରେଚରରେ ଯେତେବେଳେ ରକ୍ ଯାକ ମେଟାମର୍ଫିଜିମ୍ ହୁଏ, କିଛିଟା ମିନେରାଲ, ଗୋଲ୍ଡ ମିନେରାଲ ଫର୍ମେସନ୍ ହେଇଥାଏ ସବୁ ଭେନ୍ ମାନଙ୍କରେ ଆଉ ଡାଇକ୍ ମାନଙ୍କରେ। ସେଇ ଯାକ ଯେତେବେଳେ ବାହାରକୁ ଏକ୍ସପୋଜ ହେଇକି ଇରୋଜନ ହେଇଯାଏ, ହେଲା ପରେ ସେଇ ଡଷ୍ଟ ଯାକ ଗ୍ରାଜୁଆଲି କ'ଣ ହୁଏ ନା ନଈ ନାଳରେ ପାଣିରେ ଆସେ।
ହୁଁ
ତେଣୁ ସେଇଟା ଡିପେଣ୍ଡ କରେ ତା ଉପରେ କେତେ ମାତ୍ରାର କନସେନ୍ଟ୍ରେସନ ସେଇ ଜାଗାରେ ଅଛି, ଆଉ ସେ ଅନୁସାରେ ଏଇ ମାନେ ଡଷ୍ଟ, ଗୋଲ୍ଡ ଡଷ୍ଟ ଯାହାକୁ କୁହାଯାଏ, ସେ ଡଷ୍ଟ ତକ ନଈ ନାଳରେ ଯେତେବେଳେ ଫ୍ଲୋ କରେ, ଲୋକମାନେ ଜାଣନ୍ତି, ତାକୁ କଲେକ୍ସନ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଟ୍ରାଡିସନାଲ ମେଥଡରେ ସେମାନେ ତାକୁ ନେଇକି ବଏଲ କରନ୍ତି, ତାକୁ ତା ଭିତରେ ନାଇଟ୍ରିକ ଏସିଡ ବେଳେବେଳେ ପକେଇକି କରନ୍ତି, ବେଳେବେଳେ ପାରଦ ପକେଇକି କରନ୍ତି। ଏମିତି ଗରମ କରିକି ତାକୁ ବଏଲ କଲା ପରେ କିଛି ପୋର୍ସନ ଟିକେ ବାହାରେ।
ହୁଁ
କିନ୍ତୁ ଏଇ ଯୋଉ ଜିନିଷଟା କରନ୍ତି, ତା ଭିତରେ ଆକ୍ଚୁଆଲି ଗୋଲ୍ଡର ପରସେଣ୍ଟେଜ କେତେ ଅଛି ସେଇଟା ଇମ୍ପୋର୍ଟାଣ୍ଟ।
ହୁଁ
କାହିଁକିନା ଆମେ ଯାହାକୁ ଭାବୁଛେ ଇଏ 24 କ୍ୟାରେଟ ଗୋଲ୍ଡ ବୋଲି, ସେ ହୁଏତ 24 କ୍ୟାରେଟ ଗୋଲ୍ଡ ନଥିବ, ତା ଭିତରେ ଅନ୍ୟ ଜିନିଷ ମିଶିକି ବି ଥାଇପାରେ। କାହିଁକିନା ଖାଲି ଗୋଲ୍ଡ ସହିତ ବେଳେବେଳେ ଅନ୍ୟ ଜିନିଷ, ଅନ୍ୟ ମିନେରାଲ ବି ମିଶିକି ଆସେ।
ହୁଁ
ତେଣୁ ଏଇ ଜିନିଷଟା ଆପଣଙ୍କର ଯଦି ଏକ୍ସପେରିମେଣ୍ଟ ନ କରାଯାଏ ଆଉ ତାର ଗ୍ରେଡ୍ ଯଦି ମାନେ ଲାବୋରେଟୋରୀରେ ତାକୁ ଏସେସ୍ ନ କରାଯାଏ, ତାହେଲେ ଆମେ ଏକ୍ଜାକ୍ଟଲି ଜାଣିପାରିବାନି କନସେନ୍ଟ୍ରେସନ କେତେ ଅଛି।
ହୁଁ ଆଜ୍ଞା, ଅର୍ଥାତ୍ ଏଇ ପ୍ରକ୍ରିୟାରେ ସୁନା ଯେମିତି ଆମେ ଦେଖୁଛେ ଲୋକେ ବାହାର କରୁଛନ୍ତି ଏବଂ ପିନ୍ଧୁଛନ୍ତି, ତାର ମଧ୍ୟ ଆମେ ଦେଖୁଥିଲେ, ଚିତ୍ର ଦେଖୁଥିଲେ। ତାହେଲେ ଏଇ ପ୍ରକ୍ରିୟାରେ ବାହାରୁଥିବା ସୁନାର ବିଶ୍ୱସନୀୟତା ନଥାଏ ବା କମ୍ ରହିବ, କ୍ୟାରେଟ ମଧ୍ୟ କୁହାଯିବା ସମ୍ଭବ ନୁହେଁ।
ନାଇଁ, ସେମିତି ଦେଖିକି ତ କହିହେବନି, କିନ୍ତୁ ତାକୁ ଲାବୋରେଟୋରୀ ଏକ୍ସପେରିମେଣ୍ଟ କରିକି କହିହେବ କେତେ ରହୁଛି।
ହୁଁ ଆଜ୍ଞା,
ତେଣୁ ଲୋକମାନେ ତ ବର୍ତ୍ତମାନ ସେଇ ଲେଭେଲକୁ ଯାଇନଥିବେ ନା, ଲୋକମାନେ ତାଙ୍କର ଯାହା ସେଠି କ୍ଲାସିକାଲ ମେଥଡରେ କରୁଛନ୍ତି। କିନ୍ତୁ ଆମର ସେଇଠୁ ଯଦି ସେଇ ଜିନିଷ ସାମ୍ପଲ କଲେକ୍ସନ କରିକି ଯଦି ଟେଷ୍ଟ କରାଯିବ, ତାହେଲେ ଜଣାପଡ଼ିବ ତାର ଗ୍ରେଡ୍ କେତେ ଆଉ ତାର କ୍ୟାରେଟ୍ସ କେତେ ଅଛି।
ହୁଁ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଭୟ ମହାପାତ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅଭୟ, ଆପଣ ଯେତେବେଳେ ଗ୍ରାଉଣ୍ଡରେ ଥିଲେ ଆମେ ଦେଖୁଥିଲେ ଅନେକ ଲୋକେ ସୁନା ସଂଗ୍ରହ କରୁଥିଲେ ନାଳରୁ। ମୋଟାମୋଟି ଭାବରେ ବା ଆନୁମାନିକ ଭାବରେ କେତେ ଲୋକ ଏମିତି ଦୈନିକ ସୁନା ସଂଗ୍ରହ କରନ୍ତି, କେତେ ଖଣ୍ଡ ଗାଁର ଲୋକ ଆସନ୍ତି, ସେ ନେଇ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଖ୍ୟତଃ ସୁନାପେଣ୍ଠ ଯେଉଁ ଅଛି ହରିଚନ୍ଦନପୁର ବ୍ଲକର ସୁନାପେଣ୍ଠ ପଞ୍ଚାୟତ, ତ ଏଇ ପଞ୍ଚାୟତର ମୁଖ୍ୟ ଗାଁ ହେଲା ସୁନାପେଣ୍ଠ। ଏବଂ ଆମେ ଯେତେବେଳେ ସୁନାପେଣ୍ଠ ଗାଁରେ ପହଞ୍ଚିଥିଲୁ, ଲୋକଙ୍କ କହିବା କଥା ଯେ ଏଠି 365 ଦିନ ସୁନା ମିଳେ, ବର୍ଷ ସାରା ସୁନା ମିଳେ। ସୁନାର ଏଇ ଗାଁଟି ହେଲା ପେଣ୍ଠସ୍ଥଳୀ, ତ ନାଁ ସେଥିପାଇଁ ପ୍ରାୟତଃ ହେଇଛି ସୁନାପେଣ୍ଠ ଗାଁ। ତ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ଇଏ ସୁନା ଯେଉଁ ବଘିରା ନାଳରୁ ସୁନା ଆପଣମାନେ ସଂଗ୍ରହ କରୁଛନ୍ତି, ଏ ନାଳରୁ ସୁନା କେଉଁଠୁ ଆସୁଛି, ତାଙ୍କର କହିବା କଥା ଯେ ନାଳର କିଛି ଦୂରରେ ଗୋଟିଏ ଅଛି କଣ୍ଟଳା ଗାଁ ବୋଲି, ଏବଂ କଣ୍ଟଳା ଗାଁରେ ବହି ଗୋଟେ ସୁନେଇ ନୋଳି ପାହାଡ଼ ରହିଛି ଏବଂ ସେଇ ପାହାଡ଼ ହେଉଛି ସୁନାର ପାହାଡ଼, ତାଙ୍କ କହିବା କଥା। ଏବଂ ଯେତେବେଳେ ଆମେ ସେଇ ପାହାଡ଼ ନିକଟକୁ ଯାଇଥିଲୁ, ପାହାଡ଼ର ଆଖପାଖରେ ଯେଉଁ ମାଟି ଥିଲା, ପଥର ଥିଲା, ସେଠି ବଡ଼ ବଡ଼ ଗର୍ତ୍ତମାନ ଆମେ ଦେଖିଥିଲୁ। ତ ଲୋକଙ୍କୁ ପଚାରିଥିଲୁ ଏସବୁ ଗର୍ତ୍ତ କ'ଣ ପାଇଁ, ଗାତ କ'ଣ ପାଇଁ ହେଇଛି। ଲୋକମାନେ କହିଥିଲେ ଏଇଠି ଯେଉଁ ଗାତ ଖୋଳା ହେଇଛି ଏଥିରୁ ମାଟି ସଂଗ୍ରହ କରାହେଇଛି, ବାଲି ସଂଗ୍ରହ କରାହେଇଛି ଏବଂ ସେଥିରୁ ସ୍ଥାନୀୟ ଲୋକମାନେ ସୁନା ସଂଗ୍ରହ କରିଛନ୍ତି। ତ ନିଶ୍ଚିତ ରୂପେ ସେଠାରେ ସୁନା ମିଳୁଛି ଏବଂ ଲୋକମାନଙ୍କର କହିବା କଥା ସୁନେଇ ନଳି ପାହାଡ଼ ଯେଉଁ ରହିଛି ସେଇ ପାହାଡ଼ରୁ ବହିଯାଇଛି ବଘିରା ନାଳ ଏବଂ ବଘିରା ନାଳ ଯେଉଁ ରହିଛି, ଯେହେତୁ ସେମାନେ କହିବା କଥା ଯେ ପାହାଡ଼ରେ ସୁନା ମିଳୁଛି, ତ ସେଇ ପାହାଡ଼ରୁ ସୁନା ଯେଉଁ ତାର ସୂକ୍ଷ୍ମ କଣିକା ରହିଛି, ପାହାଡ଼ରୁ ବଘିରା ନାଳରେ ସେଇ ସବୁ ସୂକ୍ଷ୍ମ ସୁନାର ସୂକ୍ଷ୍ମ କଣିକା ବହିଯାଉଛି ଏବଂ ଲୋକମାନେ ଯେଉଁ ସୁନାପେଣ୍ଠ ଗାଁର ମହିଳାମାନେ ମୁଖ୍ୟତଃ ସେମାନେ ପ୍ରତିଦିନ 300ରୁ 400 ମହିଳା ସେଇ ସୁନେଇ ସେ ଯେଉଁ ବଘିରା ନାଳ ଅଛି ସେଇ ନାଳ ପାଣିରୁ ସୁନା ସଂଗ୍ରହ କରିଥାନ୍ତି। ତ ପାଖାପାଖି ସେଇ ଯେଉଁ ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତ ସୁନାପେଣ୍ଠ ପଞ୍ଚାୟତ, ସେଇ ପଞ୍ଚାୟତ ଦେଇ ବଘିରା ନାଳ ବହିଯାଇଛି ଏବଂ ସେଠାକାର ସମସ୍ତ ଲୋକ, କିଛି ପୁରୁଷ ମଧ୍ୟ ଅଛନ୍ତି ଏବଂ ସାଧାରଣତଃ ମହିଳାମାନେ ଏଥିରୁ ବର୍ଷ ବର୍ଷ ଧରି ସୁନା ସଂଗ୍ରହ କରୁଛନ୍ତି ଏବଂ ସୁନା ସେମାନଙ୍କର କହିବା କଥା ଯେ ସେମାନେ ଯେଉଁ ସ୍ଥାନୀୟ ବ୍ୟବସାୟୀ ହୁଅନ୍ତୁ ସେଠାରେ ସୁନା ସେମାନେ ବିକ୍ରି କରୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଘରକୁ ଆସିକି ସେଠାରୁ ସୁନା ସେମାନଙ୍କ ନିକଟରୁ ନେଇଯାଉଛନ୍ତି। ତ ଅନେକ ଲୋକ, ପଞ୍ଚାୟତର ଅନେକ ଲୋକ ମହିଳା ସେ ପାଣି ହଉ।
ଅର୍ଥାତ୍ କେବଳ ସୁନା ସଂଗ୍ରହ କରୁନାହାନ୍ତି, ସେଇ ସୁନା ବିକ୍ରି ମଧ୍ୟ ହେଉଛି। ପ୍ରଫେସର ଗୋପାଳ ପଣ୍ଡା, ଯେମିତି ଆମ ପ୍ରତିନିଧି କହୁଥିଲେ, ସେ ସୁନାକୁ ଲୋକେ ବିକ୍ରି ମଧ୍ୟ କରୁଛନ୍ତି। ପାହାଡ଼ରୁ ସୁନା ଆସୁଥିବା ବା ପାହାଡ଼ରେ ସୁନା ଥିବା ଲୋକଙ୍କର ବିଶ୍ୱାସ ରହିଛି। ଏ ତ ଲୋକେ ଚିରାଚରିତ ବା ପାରମ୍ପରିକ ପ୍ରକ୍ରିୟାରେ ସୁନା ବାହାର କରୁଛନ୍ତି। ଏ ଦିଗରେ ଆମେ ବୈଜ୍ଞାନିକ ପଦ୍ଧତିରେ ବା ଅନ୍ୟ କୌଣସି ଉପାୟରେ ସୁନା ବାହାର କରିପାରନ୍ତେ କି? କାରଣ ବର୍ଷ ବର୍ଷ ଧରି ଏମିତି ଚାଲି ଆସୁଥିବା ଲୋକେ କହୁଛନ୍ତି।
ମାନେ ଆମେ ବର୍ତ୍ତମାନ ସେଇ ଦୁଇଟା ଜିନିଷ ଉପରେ ଜାଣିବା ଦରକାର ଯେ ଏ ଯାକ ଜିଓଲୋଜି ଡିପାର୍ଟମେଣ୍ଟ, ଆମର ଡାଇରେକ୍ଟର ମାଇନ୍ସ ଆଉ ଏମାନେ ସବୁ ଜାଣିଛନ୍ତି କି ନାହିଁ, ସେ ଜିନିଷ ଆଉ ଗୋଟେ ପ୍ରଶ୍ନ। କାହିଁକି ନା ଏଇ ଜିନିଷଟା ଯଦି ହଠାତ୍ ଏବେ ହେଇଥିବ, ବହୁତ ଦିନର ପୁରୁଣା ହେଇନଥିବ, ତାହେଲେ ହୁଏତ ନୂଆକିରି ଏ ଜିନିଷ ଯଦି ଲୋକମାନେ ବର୍ତ୍ତମାନ ଦେଖୁଥିବେ ତାହା ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ବି ଥିବ ତା ଭିତରେ ଆଉ ଗୋଟେ ପସିବିଲିଟି ବି ରହୁଛି, କାହିଁକିନା ଗୋଲ୍ଡ ଡଷ୍ଟ ଯଦି ଫର୍ମରେ ମିଳୁଥିବ, ତାହେଲେ ଡଷ୍ଟ ଫର୍ମରେ ଯଦି ମିଳିବ ବହୁତ କମ୍ କ୍ୱାଣ୍ଟିଟିର ମିଳିବ, ଯେତିକି ମାନେ ଆମେ ଖର୍ଚ୍ଚ କରିବା ତାକୁ ବାହାର କରିବା ପାଇଁ ମାଟି ଖୋଳିକି ଗୋଟେ ଇଣ୍ଡଷ୍ଟ୍ରିଆଲ ସ୍କେଲରେ, ହୁଏତ ସେଇ ଜିନିଷ ହବାର ପସିବିଲିଟି କଥା ଅଛି ନା ନାହିଁ, ସିଏ ବି ଆଉ ଗୋଟେ ଦୃଷ୍ଟିରୁ ଦେଖିବା ଦରକାର। ତେଣୁ ଆମର ଡାଇରେକ୍ଟର ମାଇନ୍ସ ଆଉ ଜିଓଲୋଜି ଡିପାର୍ଟମେଣ୍ଟର ଲୋକମାନେ ଯେଉଁମାନେ କି ୟା ସହିତ ସଂଶ୍ଳିଷ୍ଟ ହୁଅନ୍ତି ଆଉ ରହନ୍ତି, ସେଇମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ରହିଛି ଏଇଠି। ସେମାନେ ଦେଖିବା ଦରକାର ଯାଇକି, ବା ଦେଖିଛନ୍ତି କି ନାହିଁ ତ ଆମେ ଜାଣିନେ, ଆଉ ଯଦି ନହେଲେ ଏକ୍ସପେରିମେଣ୍ଟ କରିବା ଦରକାର, ନେଇକି ସେ ସାମ୍ପଲ ରକ୍ ନେଇକି ଏକ୍ସପେରିମେଣ୍ଟ କରିବା ଦରକାର ଯେ କେତେ କଣ୍ଟେଣ୍ଟର ମିଳୁଛି, ତାପରେ କେମିତି ଭାବରେ ଡିଷ୍ଟ୍ରିବ୍ୟୁସନ ହେଇଛି ସେ ପାହାଡ଼ର ସେଇ ଅଞ୍ଚଳରେ। କାହିଁକି ନା ଗୋଲ୍ଡ କୌଣସି ଜାଗାରେ ରକ୍ ଭଳିଆ ହେଇକି ଖଣ୍ଡ ଖଣ୍ଡ ହେଇକି ମିଳେନି। ଗୋଲ୍ଡ ସବୁବେଳେ ଗୋଟେ ଭେନ୍ରେ ଛୋଟ ଛୋଟ ମାନେ ଡଷ୍ଟ ଆକାରରେ ହେଇଥାଏ। ତେଣୁ ସେ ଯୋଉ ଡଷ୍ଟ ଆକାରରେ ପ୍ଲାସର ଡିପୋଜିଟ୍ ବୋଲି ତାକୁ କୁହାଯାଏ। ତେଣୁ ଗୋଲ୍ଡ ପ୍ଲାସର ଡିପୋଜିଟ୍ ଯାକ ଯୋଉ ଫର୍ମେସନ ହେଇଥାଏ, ତାର ଏନରିଚମେଣ୍ଟ କେତେ ଆମାଉଣ୍ଟର ହେଇଛି, ଯୋଉଟାକି ଆମର ଯଦି ଖଣି ଖୋଳିଲେ ଯେତିକି ଆମର ଖର୍ଚ୍ଚ ହବ ତାଠୁ ଯଦି କମ୍ ମିଳିବ, ତାହେଲେ ସେଟା ଜିଓଲୋଜିକାଲି ଏକ୍ସପ୍ଲୋଇଟେବୁଲ ନୁହଁ ବୋଲି ଆମେ ତାକୁ କହିବା। ତେଣୁ ଦିଟା ଏକ ଜିନିଷ ରହିଛି ତା ଭିତରେ, ତେଣୁ ବହୁତ ଗୁଡ଼ିଏ if and but ଆଉ ପସିବିଲିଟିଜ ରହିଛି। ତେଣୁ ଆମର ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେ ସେଇ ମିନେରାଲର ସାମ୍ପଲକୁ ନେଇକି ଲାବୋରେଟୋରୀରେ ଟେଷ୍ଟ କରିବା ଦରକାର। ଦ୍ୱିତୀୟ ଜିନିଷ ହେଲା ସେଇ ମିନେରାଲ ସେଇ ଯୋଉ ଅଞ୍ଚଳରେ ଯୋଉଠି ଯୋଉଠି ମିଳୁଛି, କିପରି ଭାବରେ ମିଳୁଛି ତାକୁ ଜାଣିବା ଦରକାର। ପ୍ଲାସର ଆମର ଡଷ୍ଟ ଫର୍ମରେ ମିଳୁଛି କି ରକ୍ ଫର୍ମରେ ମିଳୁଛି କି କୋଉ ଫର୍ମରେ ଅଛି ସିଏ ଜାଣିବା ଦରକାର। ତୃତୀୟ ଜିନିଷ ହେଲା ଯେ ଆମର ଡାଇରେକ୍ଟର ମାଇନ୍ସ ଆଉ ଜିଓଲୋଜିର ଯୋଉ ଲୋକମାନେ ତା ସହିତ ସଂଶ୍ଳିଷ୍ଟ ରହନ୍ତି, ସେମାନେ ଏସବୁ ଜିନିଷକୁ ଜାଣିଲେଣି କି ନାହିଁ ଆଉ ମ୍ୟାପିଂ କଲେଣି କି ନାହିଁ ଆଉ ସେ ଜାଗାକୁ ଅନ୍ୱେଷଣ କଲେ କି ବା ଦେଖିଲେଣି କି ନାହିଁ, ସିଏ ଆଉ ଗୋଟେ ଦିଗ। ଏମିତି ତିନିଟା ଦିଗ ରହିଛି। ଏ ତିନିଟା ଦିଗ ଯୋଉ ପର୍ଯ୍ୟନ୍ତ ନ ହଉଛି, ଆମେ କୌଣସି ଭାବେ ସଠିକ ଭାବରେ ଗୋଟେ ମାନେ ନିଷ୍କର୍ଷରେ ପହଞ୍ଚି ପାରିବାନି ଯେ ପ୍ରକୃତରେ କେତେ ଆମାଉଣ୍ଟର ଗୋଲ୍ଡ ସେଠି ଅଛି ଆଉ ତାପରେ କେତେ ଆମାଉଣ୍ଟର ଗୋଲ୍ଡ ପସିବିଲିଟି ରହିଛି ସେ ଅଞ୍ଚଳରେ, ଆଉ କେମିତି ଭାବରେ ତାକୁ ଏକ୍ସପ୍ଲୋଇଟେସନ କରିହବ, ଇକୋନୋମିକାଲି ଭାୟାବୁଲ ହବା ଦରକାର।
ଆଜ୍ଞା,
ଖାଲି ଯେ ଆମେ କହିଦେଲେ ମିଳୁଛି ବୋଲି ସେ ତାର କିଛି କାରଣ ଏମାନେ କେତେ ସ୍ମଲ୍ ଆମାଉଣ୍ଟର ପାଉଥିବେ ଆପଣ ଭାବନ୍ତୁ। ଯଦି ସେମାନେ ବହୁତ ଦିନ ଧରିକି ଏ କାମ କରୁଛନ୍ତି, କେତେ ସ୍ମଲ୍ ଆମାଉଣ୍ଟର ଜିନିଷ ଯାହାକୁ ନେଇକି ସେମାନେ ତାଙ୍କର ପରିବାର ଚଳୁଛି ବୋଲି କହୁଛନ୍ତି, ତାଠୁ ଅଧିକା ତ ସେମାନେ ପାଇଥିଲେ ତ ସେତେବେଳକୁ ସେମାନେ ରିଚ୍ ହେଇସାରନ୍ତେଣି।
ବିଲକୁଲ। ଆପଣ ଯେମିତି କହୁଛନ୍ତି କି ସେଥିପାଇଁ ଗବେଷଣା, ଅନୁସନ୍ଧାନ ଏବଂ ଅନେକ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଏବଂ ପରବର୍ତ୍ତୀ ସମୟରେ ହୁଏତ ପଦକ୍ଷେପ ନିଆଯାଇପାରେ।
ତେଣୁ ଆମେ ଯେତେ ଆମାଉଣ୍ଟର କଥା ଭାବୁଛେ।
ଏହାରି ଭିତରେ ଆମେ ଦେଖିଥିଲେ କି ବିଧାନସଭାରେ ମଧ୍ୟ ଏଇ କଥା ଉଠିଥିଲା, ଅର୍ଥାତ୍ ରାଜ୍ୟରେ ସୁନା ଅଛି ସେ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ। ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆମ ସହିତ ରହିବେ ଏବଂ ବିଧାନସଭାରେ କ'ଣ ଆଲୋଚନା ହୋଇଥିଲା, ପରବର୍ତ୍ତୀ ସମୟରେ ସରକାର କ'ଣ ପଦକ୍ଷେପ ନେଇପାରନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦେବେ। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।